ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍କୁ ଆଜି ଯିଏ ଆସିବେ ସିଏ ହେଉଛନ୍ତି ଜଣେ ପ୍ରସିଦ୍ଧ କଦଳୀ ବେପାରୀ, ଯାହାଙ୍କ ନାଁ ହେଉଛି ବସନ୍ତ ମହାକୁଡ଼। ଆସନ୍ତୁ ତାଙ୍କ ଆମେ ସ୍ୱାଗତ କରିବା।
କଦଳୀ ଖାଇଲେ କଦଳୀ ବନ୍ଦ ହବ ଅର୍ଗଳି, କଦଳା ଦଳି କଦଳୀ ଚୂଡ଼ାରେ ଦିଅ ଦଳି ବନ୍ଦ ହବ ଅର୍ଗଳି କଦଳୀ।
ଆଜ୍ଞା ବସନ୍ତୁ।
ଭେରାଇଟି କଦଳୀ ଆଜ୍ଞା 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 ଆଜ୍ଞା, ଦେରା କଦଳୀ, ଦେଶୀ କଦଳୀ, କଦଳୀ ଆଜ୍ଞା।
ଆଜ୍ଞା ଆପଣ ନିଜେ ବସନ୍ତୁ।
ନାଇଁ ନାଇଁ, ନାଇଁ, ଆପଣଙ୍କର ମୁଣ୍ଡ ଖରାପ ନା କ'ଣ ଆଜ୍ଞା? ଆଜ୍ଞା ମୁଁ ବରଂ ଠିଆ ହେବି, ମୁଁ ବରଂ ଡ୍ରେନରେ ଶୋଇବି, କିନ୍ତୁ ମୋ ପାଚିଆ ଇଏ ଲକ୍ଷ୍ମୀ ସଙ୍ଗେ ସମାନ।
କି କଥା?
ଇଏ ମତେ ଦାନା ଦଉଛି, ସିଏ ବସିବ ନା ନା।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯୋଉ ହଟ୍ ସିଟ୍ ଏଇଟା ମାନେ ଗରମ, ଆ ଉପରେ ବସିଲେ ଆମେ ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ଇଏ ସିଟ୍ ଗରମ?
ଆଜ୍ଞା।
ତାହେଲେ ମୋ କଞ୍ଚା କଦଳୀ ଥୋଇଦେଲେ କ'ଣ ପାଚିଯିବ?
ପାଚି ଗଲାଣି, ଅଧା କଳା ପଡ଼ିଗଲାଣି, ଦେଖନ୍ତୁ ଆପଣ।
ଆଜ୍ଞା ତାହେଲେ ଆପଣ କହୁଛନ୍ତି ମୁଁ ଏଠି ବସିବି?
ଆପଣ ବସନ୍ତୁ, କଦଳୀଟାକୁ ବାହାରେ ରଖିଦେଇ ଆସନ୍ତୁ।
ଆଜ୍ଞା ଖାଇଦେବେ ଯଦି?
କେହି ଖାଇବେନି ଏଠି।
ଟିକେ ଆଜ୍ଞା ଏଇଠି ଥାଉ ଟିକେ, ଲୋକ ଦେଖନ୍ତୁ ମୋର ଗୋଟେ କଦଳୀ ଗୋଟେ। ଆଜ୍ଞା ଟିକେ ଏଇଠି ଥାଉ ଟିକେ ଆଜ୍ଞା, ଟିକେ ଥାଉ।
ଏଇଟା କୋଉଠିକା କଦଳୀ?
ହାତ ମାରନ୍ତୁନି, ଏଇ ସବୁ ଗୁଣ ଗୁରା ଖରାପ। ଆପଣ କେତେ ନେବେ କହିବେ, ମୁଁ ଦେଇଦେବି, ଅସୁବିଧା କ'ଣ?
ଆଚ୍ଛା।
ଗଲାବେଳକୁ ରେଟ୍ ବାଟ କରିଦେଇ ଇଏ କରିଦେବି ଆଉ।
ଏ ଆପଣଙ୍କ କଦଳୀ ଗଳି ପଡ଼ିଲାଣି।
କାଇଁ?
ସେଟା ବେକରେ କ'ଣ?
ଏଇଟା ହଉଛି ମୋର ଗୋଟେ କଦଳୀ ଲକେଟ ଗୋଟେ, ଠାକୁରଙ୍କର ଏଇଟା ପଡିଛି।
ଓହୋ ହୋ, ସେଟା ସବୁଦିନ ଗୋଟେ ବେକରେ ପକେଇ?
ସବୁଦିନ। ଏଇଆ ହଉଛି ମୋର ଲକ୍ଷ୍ମୀ, ଆକୁ ସକାଳୁ ମୁଣ୍ଡିଆ ମାରିବି, କାମରେ ଯିବି।
ଆଚ୍ଛା, ଆପଣଙ୍କ ନାଁ ବସନ୍ତ ମହାକୁଡୁ?
ମହାକୁଡୁ ଆଜ୍ଞା।
କୁଡୁ ମାନେ କ'ଣ, କୁକୁଡ଼ା ଜାତୀୟ ନା କୁଢ କୁଢ କଦଳୀ ବିକୁଛନ୍ତି ଆପଣ? ଆଚ୍ଛା।
କୁଡୁ ମାନେ ହଉଛି ଆମର ଗୋଟେ ଟାଇଟେଲ କୁଡୁ। କୁଡୁ ମାନେ କ'ଣ? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ ଯାଇ ତ ମୁଁ କହିବି ତା ମାନେ କ'ଣ, ଏଇ ସବୁ କଥା ଥାଏ।
ନାଇଁ ନାଇଁ, ମୁଁ ଏମିତି ପଚାରିଦେଲି। ଆଚ୍ଛା, ଆପଣ କେତେ ବର୍ଷ ଧରି କଦଳୀ ବିକିଲେଣି?
ମୁଁ ଆଜ୍ଞା ବିକିଲିଣି ପ୍ରାୟତଃ ହେଇଯିବ 15 ବର୍ଷ ହବ।
15 ବର୍ଷ ହେଲା?
15 ବର୍ଷ ହେଲା, କାରଣ ଆମ ହାଟକୁ ଆମ ବାପା କଦଳୀ ନିଅନ୍ତି।
ଆଚ୍ଛା।
ମୁଁ ତାପରେ ସେଇଠୁ ଯାଇ ବେପାର ଶିଖିଲି, ଆଉ କ'ଣ, ବୁଲେଇ ବିକେ, ରାସ୍ତାରେ ଟଲି ଉପରେ ବିକେ, ଯୋଉଠି ନା ସେଠି ମୋର ବିକେ। ଆଜ୍ଞା ବିଶ୍ୱାସ କରିବେନି, ମୋ କଦଳୀ ଖାଇବା ପାଇଁ କଲୋନୀର ଲୋକ ପାଗଳ।
ମାନେ?
ବୁଢୀଠୁ ଟୋକି ମାଉସୀଠୁ ଆରମ୍ଭ କରି ଯିଏ ଆଜ୍ଞା ମୋ କଦଳୀ ଖାଇବା ପାଇଁ ପାଗଳ। ଆପଣ ଥରେ ମୋ କଦଳୀ ଖାଇବେ, ଆପଣଙ୍କର ଝାଡ଼ା ହେଉଥିବ ଏକାଥରେ ବନ୍ଦ।
ଆଚ୍ଛା ଆଚ୍ଛା।
ବିଶ୍ୱାସ କରିବେନି, ଦେହ ମନ ପେଟ ଥଣ୍ଡା, ମନ ପରିଷ୍କାର ରହିବ, ଆତ୍ମା ଶାନ୍ତି ହେବ ମୋ କଦଳୀ ଖାଇଲେ। କଦଳୀ ଗୋଟେ ଡାକ ମାରିବେ, ଏକାଥରେ 100 ଲୋକ ଠିଆ ହେବେ ଆସି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଗୋଟେ ଚୋବାନ୍ତୁ, ଆପଣଙ୍କର ତ ଇଚ୍ଛା ହେଲାଣି, ଗୋଟେ ଚୋବେଇ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ମୋର ଇଚ୍ଛା
ନା ନାଇଁ, ସେଥିରୁ କଣ ଦେବି ନା କଣ? ଏଇଟା ମୋର ଗୋଟେ ରହିଛି ଏଇଟା।
ନାଇଁ ନାଇଁ, ମୁଁ ଖାଇବି।
ଖୁଚୁରା ଗୋଟେ ଚୋବାନ୍ତୁ।
ନାଇଁ ନାଇଁ, ଆମ ପ୍ରଡ୍ୟୁସର ରାଗିବେ।
ଏଇଟା କଥା। ନାଇଁ ନାଇଁ, ଗୋଟେ ଖାଆନ୍ତୁ।
ନାଇଁ ଆଜ୍ଞା, ପ୍ରଡ୍ୟୁସର ରାଗିବେ।
ଖାଆନ୍ତୁ ଗୋଟେ।
ନାଇଁ ନାଇଁ, ଏଠି ଆଜ୍ଞା ସୁଟିଂ ବେଳେ ଆମେ
ଏଇଟା ପରା ଗୋଟାଏ ଚୋବାନ୍ତୁ, ଗୋଟାଏ ଚୋବାନ୍ତୁ, ଖାଆନ୍ତୁ।
ଏଟା କଣ ଏମିତି ଟାଣ?
ନାଇଁ ନାଇଁ, ତ ଉପର ଟାଣ, ଭିତର ନରମ।
ନାଇଁ,
ଚମ୍ପା, ଭିତର ଫମ୍ପା।
ଏଇଟା କଣ କାର୍ବିଟ ଦେଇ ପଚେଇଛନ୍ତି ବୋଧେ?
ନାଇଁ ନାଇଁ ନାଇଁ, ଇଏ କୁଣ୍ଡାରେ দিয়ে ପଚା ହଉଛି। କାର୍ବାଇଡ ଯୁଗ ଆସି କୋଉଠି ହେଲାଣି, ଲୋକ ଇଞ୍ଜେକ୍ସନ ମାରିକି ପଚେଇ ଦଉଛନ୍ତି।
ଠିକ ଅଛି, ମୁଁ ଏଟା ପରୀକ୍ଷା କରିକିରି ଖାଇବି।
ଆଜ୍ଞା ପରୀକ୍ଷା କରିବେ?
ଆଜ୍ଞା।
ସେ କଣ ରକ୍ତ ମଳମୂତ୍ର ନା କଣ? ଏଟା ଖାଇବା ଜିନିଷ ନା, ଆପଣ ଗୋଟେ ଲକ୍ଷ୍ମୀ ଝୋଳା ଲୋକଙ୍କୁ ଦେଖୁଛି।
ନାଇଁ, ନାଇଁ। ହଉ ଠିକ ଅଛି, ମୁଁ ରଖିଲି, ଖାଇବି ଆଉ।
ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ତାହେଲେ ବର୍ତ୍ତମାନ ଖେଳ ଆରମ୍ଭ କରିବା।
ହୁଁ, କୋଉ ଖେଳ?
ଆପଣ ଏଠି ଯୋଉ ଆସିଛନ୍ତି।
ମୁଁ ସେପଟକୁ ଡେଇଁବି, ଏପଟକୁ ଡେଇଁବି?
ନାଇଁ ନାଇଁ ନାଇଁ, ଡିଆଁ ନେଇ ଖେଳ ନୁହଁ।
ଆଉ?
ଏଇଟା ହେଉଛି ପ୍ରଶ୍ନ ଉତ୍ତରର ଖେଳ। ଆପଣ ଆଗରେ ଯୋଉ କମ୍ପ୍ୟୁଟର ରହିଛି, ସେଇ କମ୍ପ୍ୟୁଟର ମାଧ୍ୟମରେ ମୁଁ ପ୍ରଶ୍ନ ପଚାରିବି, ଆପଣ ସେ ପ୍ରଶ୍ନ ପଢ଼ିକିରି ତାର ଉତ୍ତର ଦେବେ। ତିନୋଟି ରାଉଣ୍ଡରେ ତିନୋଟି ପ୍ରଶ୍ନ ପଚରାଯିବ। ପ୍ରଥମ ରାଉଣ୍ଡରେ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରୁଛି, ଯଦି ଆପଣ ତାର ଉତ୍ତର ନ ଦେଇପାରିବେ, ତାହେଲେ ଆପଣ ଯାହାକୁ ଚାହିଁବେ ସିଏ ଆସି ଏଇ ଟିଭି ପରଦାରେ ଆପଣଙ୍କୁ ସାହାଯ୍ୟ କରିବେ ଲାଇଫ୍ ଲାଇନ୍ରେ। ହେଲା?
ଆଜ୍ଞା।
ମୁଁ ପ୍ରଥମ ପ୍ରଶ୍ନ ଆପଣ ପଚାରୁଛି ବର୍ତ୍ତମାନ, ରେଡ଼ି ତ? ଆପଣ ସେ ମୁଣ୍ଡରୁ ସେଟା କାଟି ଦେଉନାହାନ୍ତି।
ଅଛି କି?
ହଁ।
ମୁଁ ବାଡ଼େ ଜାଣିପାରିବିନି। ମୁଣ୍ଡରେ ଚୁଟି ଯେମିତି ଅଛି ଆମର ଥିଲେ କେତେ ନଥିଲେ କେତେ, ସେମିତି ଠେକାଟା ଆଜ୍ଞା ସବୁବେଳେ ଥବ।
ଆଉ ତାକୁ ଯାଇକି ଗୋଟେ ଡକ୍ଟର ପାଖକୁ ସିଲେଇ କରିଦେଉନାହାନ୍ତି।
ନାଇଁ ନା ଆଜ୍ଞା, ଇଏ ରହିଛି ଆଉ।
ଠିକ ଅଛି, ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
କଦଳୀ କିଆରୀରେ କୋଉ ମହାପୁରୁଷ ତପସ୍ୟା କରୁଥିଲେ? ଅପସନ ଗୁଡ଼ିକ ହେଲା ବିବେକାନନ୍ଦ, କାଳିଦାସ, ଶଙ୍କରାଚାର୍ଯ୍ୟ, ହନୁମାନ। ଦେଖନ୍ତୁ, ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ଆରମ୍ଭ ହେଇଯାଇଛି। ଆପଣ ଯଦି ଚାହିଁବେ।
ପୁଅ ଟିକେ କଣ ସାଙ୍ଗେ ସାଙ୍ଗେ ମୁଁ କହିଦେବି?
ଆଚ୍ଛା ହଉ।
ମୁଁ ବ୍ରହ୍ମା ବିଳି ବିଳି ହେଲେ ତ ଭାବିକି କୋଉ କଦଳୀ, ଆନ୍ଧ୍ରା କଦଳୀ କି ଦେଶୀ କଦଳୀ କି ଚମ୍ପା କଦଳୀ କି କାଠିଆ କଦଳୀ, ପରୀକ୍ଷା କରି ଲୋକଙ୍କୁ ଦେବି ନା ଆଉ ସାଙ୍ଗେ ସାଙ୍ଗେ କହିଦେବି କି କଥା ଓ ମଲା।
ନାଇଁ, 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 ଭାବିକି କୁହନ୍ତୁ। ହଁ, ହଉ ହଉ, ପରୀକ୍ଷା କରନ୍ତୁ।
କାଳିଦାସ ଆଉ କଣ ରହିଛି?
ବିବେକାନନ୍ଦ, କାଳିଦାସ, ଶଙ୍କରାଚାର୍ଯ୍ୟ, ହନୁମାନ।
ଶଙ୍କରାଚାର୍ଯ୍ୟ କିଏ କହିଲେ?
ଇଏ ପୁଣି କୋଉଠି ଜନ୍ମ ହେଇଥିଲେ, ତାଙ୍କ ବାପା ନାଁ କ'ଣ, ତାଙ୍କ ସ୍ତ୍ରୀ ଦେଖିବାକୁ କେମିତି, ଏତେ କଥା ମୁଁ କହିପାରିବି। ଆପଣ ଆ ଭିତରୁ ଗୋଟିଏ ପ୍ରଶ୍ନର ଉତ୍ତରକୁ ସଠିକ୍ ବୋଲି ମାନେ ନିରୂପଣ କରନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ମୁଁ ତାକୁ ଲକ୍ କରିବି। ଯଦି ସେଇଟା ଠିକ୍ ହେଇଥିବ ତାହେଲେ ଆପଣ।
ଏଇଟା ହନୁମାନ ହେଇଥିବ। ଏ କଦଳୀ ଫଦଳୀ ସବୁବେଳେ ହନୁମାନ ଖାଉଥିବେ ବଣରେ ପଶି, ଆଉ ନହେଲେ ଗୋଟେ ମାଙ୍କଡ଼ଟା ଏତେ କେମିତି ଦିଅନ୍ତା? ସେ କେବଳ କଦଳୀ ଖାଇ। କଦଳୀର ମାହାତ୍ମ୍ୟ ଦେଖନ୍ତୁ।
କଦଳୀ ଖାଉଥିବାରୁ ହନୁମାନ ଆଜି ସୂର୍ଯ୍ୟକୁ ଗିଳିଲା। ଛୋଟିଆ କଥା ନୁହଁ। କଦଳୀ ଭିତରେ କ'ଣ ଭିଟାମିନ୍ ଅଛି?
ଆପଣ ମୋତେ ମୋ ପ୍ରଶ୍ନର ଉତ୍ତର ଦେବେ ନା ମୋତେ ପାଠ ପଢ଼ିବାକୁ ଆଇଛନ୍ତି, ମୁଁ ଜାଣିପାରୁନି। ହେଇଥବ ସେଇ, ଏମିତି କିଛି ନାହିଁ, ଠିକ ଭାବରେ କୁହନ୍ତୁ ଉତ୍ତରଟା ଏଇଆ।
ମୋର କାହିଁ ଟିକେ ଇଏ ରହୁଛି।
ନା, ମାନେ ପାରିବେନି?
ନାଇଁ, ଟିକେ ଇଏ ପାରିବିନି ଟିକେ। ଆପଣ କାହାକୁ ଟିକେ
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବସନ୍ତ ବାବୁଙ୍କ ପାଇଁ ତାଙ୍କର ଅତି ଆତ୍ମୀୟ ଲୋକଙ୍କ ସହିତ ଯୋଗାଯୋଗ କରାଇ ଦିଅନ୍ତୁ। ଆଜ୍ଞା, ବସନ୍ତ ବାବୁ ଚିହ୍ନି ପାରୁଛନ୍ତି ଏ ଭଦ୍ରଲୋକଙ୍କୁ?
ହଁ।
ଆପଣ କ'ଣ ଏମିତି ଗାମୁଛା ପକେଇଦେଲେ ମୁହଁ ଉପରେ?
ଖରା, ଖରା, ଖରା ପ୍ରବଳ, ବାବାରେ କି ଗରମ।
କି କଥା ଏଇଟା? କ'ଣ ଆପଣଙ୍କ କଦଳୀ ବଣ ହେଇଛି ନା ରାସ୍ତାଘାଟ ହେଇଛି? କୋଉଠି ବୁଲିକିରି କଦଳୀ ବିକୁଛନ୍ତି? ଖରା କୋଉଠି ଆସିବ ଏଠି?
ମତେ ତ ଗରମ ଲାଗୁଛି, ମୁଁ କଣ କରିବି?
ଠିକ ଅଛି, ଆପଣଙ୍କୁ ଯିଏ ସାହାଯ୍ୟ କରିବ ତାଙ୍କୁ ପଚାରିବା। ଆଜ୍ଞା ମଉସା, ଜାଣି ଭଏସ ପାଉଛନ୍ତି?
ଆଜ୍ଞା, ସେ ଯୋଉ ମୁହଁ ନୁଚେଇବା କଥା କହିଲେନି? ଆଜ୍ଞା, ସେ କଥା ମୁଁ ଜାଣିଛି ଆଜ୍ଞା। କଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା। ମାନେ କୁହନ୍ତୁ ନା ଆଜ୍ଞା, ତାକୁ ଦେଖିଲେ ମୋ ମାନେ ବ୍ରହ୍ମ ଚିଡୁଛି ଆଜ୍ଞା, ବୁଝିଲେ? ସେ ମତେ ଦେଖିକିରି ନୁଚୁଛି।
ଆଉ ତମେ ତ ଗୋଟେ ବିରାଟ ଲୋକଟା, ମୁଁ ତମକୁ ଦେଖି ଲୁଚୁଛି। ଆଉ ଆଜ୍ଞା, ଆକୁ ବିଦା କରି ଆଉ ଗୋଟେ କାହାକୁ ଡାକନ୍ତୁ, ଆକୁ ବିଦା କରି।
ସେ ବା ଆପଣଙ୍କ ନିଜ ଲୋକ, ଆପଣଙ୍କ ଗାଁରେ ଯାହାକୁ ପଠେଇଛନ୍ତି ନା, ମୁଁ କ'ଣ କରିବି?
ସେ ଗାଁ ପାଖର ଗୋଟେ ଲୋକ ସିଏ।
ଆଜ୍ଞା, ଆପଣ ଆଙ୍କୁ ଚିହ୍ନିଛନ୍ତି ତ?
ଆଜ୍ଞା, ଚିହ୍ନିବି କ'ଣ, ଚିହ୍ନିଲା ଭଳିଆ ଭଲ ରକମ ଚିହ୍ନିଛି।
ଆପଣ ପ୍ରଶ୍ନଟା ପଚାରୁନାହାନ୍ତି ଏତେ କଥା।
ଆଜ୍ଞା, ଠିକ ଅଛି। ଆପଣଙ୍କୁ ମାନେ ତାଙ୍କୁ ହେଲ୍ପ କରିବା ପାଇଁ ଗୋଟେ ପ୍ରଶ୍ନ, ମାନେ ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି। ତାର ଉତ୍ତର ଦେବା ପାଇଁ ଆପଣଙ୍କୁ ଡକା ହେଇଛି, ଆପଣ ତାଙ୍କୁ ସାହାଯ୍ୟ କରିବେ।
ଆଜ୍ଞା।
ପ୍ରଶ୍ନଟି ହେଲା, କଦଳୀ କିଆରିରେ କିଏ ତପସ୍ୟା କରୁଥିଲେ, କୋଉ ମହାପୁରୁଷ? ଅପସନ ହେଲା ବିବେକାନନ୍ଦ, କାଳିଦାସ, ଶଙ୍କରାଚାର୍ଯ୍ୟ, ହନୁମାନ।
ଉତ୍ତରଟା କହିଦେବି ଯେ, ହେଲେ ଆଜ୍ଞା, ଏଇ ଅପସନଟା କ'ଣ? ସେ ଲୋକ କୋଉଠିକା ଲୋକ ଆଜ୍ଞା?
ଆଜ୍ଞା, ଅପସନ ଗୋଟେ ଲୋକ ନୁହଁ।
ଆଉ?
ଅପସନ ମାନେ ବନ୍ଦନୀ ମଧ୍ୟରୁ, ଯେମିତି ବନ୍ଦନୀ ମାନେ ଅପସନ ଅର୍ଥ, ଏଇ ଅପସନ ଅର୍ଥ ତଳେ ଥିବା ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଠିକ।
ଓହୋ ହୋ।
ଆଚ୍ଛା।
ହଁ, ଏ କଥା ଆଉ କାହିଁ ପଚାରିବା? ତାକୁ ଆଜ୍ଞା ପଚାରୁନାହାନ୍ତି ଯେ ଆପଣ ଯାହାକୁ ପାଖରେ ପାଇଛନ୍ତି ତାଙ୍କୁ ଆଜ୍ଞା ପଚାରନ୍ତୁ, ସେ ଆଗ ପଚାରନ୍ତୁ।
ଆଜ୍ଞା ଦେଖନ୍ତୁ, ସିଏ କହିପାରିଲେନି ବୋଲି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ଆପଣ ତାଙ୍କୁ ସାହାଯ୍ୟ କରିପାରିବେ କି?
ସାହାଯ୍ୟ ଆଜ୍ଞା, ତାକୁ ଆଗ ସେଇଆକୁ ଆଗ ପଚାରନ୍ତୁ, ସିଏ କଦଳୀ ବଣରେ କୋଉଠି ପାଇଁ ଲୁଚିଥିଲା ପଚାରନ୍ତୁ।
ମୁଁ ଆଉ ମୁଁ କଦଳୀ ବାଣ ଲୁଚିଥିଲି।
ମାନେ ଆପଣ କଦଳୀ ବଣରେ ଲୁଚୁଥିଲେ?
ନାଇଁ ଆଜ୍ଞା।
କ'ଣ ସତ କଥା କହୁନାହାନ୍ତି?
ଆଜ୍ଞା, ସତ କଥା ହେଲା, ମୋ କଥା ସେ ଯେମିତି ଶୁଣି ନ ପାରିବ ଆଜ୍ଞା। ସତ କଥା ହେଲା, ଆ ଝିଅ ବଢ଼ିଆ ଦେଖିବାକୁ, ପୁରା ଚମ୍ପା କଦଳୀ। ଓ ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଯେତେବେଳେ କଦଳୀ ବେପାର କରିବାକୁ ଯାଏ, ମାନେ ଆଗରୁ ତା ଘର ଆଡ଼େ ମୁଁ ଯାଉନଥିଲି ଆଜ୍ଞା, ଡେଲି ଯିବା ଆସିବା କଲି ଆଉ। ଯିବା ଆସିବା କରି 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 ତା ଝିଅକୁ ମୁଁ ଯେମିତି ଦେଖିବି, କଦଳୀ ମିଛରେ ବିକିକି ସେଇଠି ଠିଆ ହେବି। ଠିଆ ହେଇକି ଅନା ଅନି ଠରା ଠରି। ତାପରେ ବିଶ୍ୱାସ କରିବେନି, ଗୋଟେ କଦଳୀ ଉପରେ ଲେଖିଥିଲି, "ମୁଁ ତମକୁ ଭଲ ପାଏ, ତମେ କ'ଣ କ'ଣ କହୁଛ କାଲି ସକାଳକୁ ମୋତେ ଜଣେଇବ।" ସେଇଥିରେ ପୁଣି ଗୋଟେ ପାନପତ୍ର କରିଦେଇଥିବି। କଦଳୀରେ ସବୁ ଲେଖିଦେବି। ଯେମିତି ଗୋଟେ ଫିଲ୍ମ ବାହାରିଥିଲା ରକତ ଲେଖିଲି ନା, କିନ୍ତୁ ମୋର ହେଉଛି କଦଳୀ ଫେଣାରେ ଲେଖିଲି ନା। ଏତିକି ଲେଖିଛି ଯେ ତା ଝିଅର ଯୋଉ ହସ, ତା ଝିଅ ଗୋଟେ ହସିଦେଲା, ବିଶ୍ୱାସ କରିବେନି, ଯେମିତି ଗୋଟେ ବନ୍ତଳ କଦଳୀ ଆସିକି ମୋ ଛାତିରେ ମାଡ଼ ହେଇଗଲା।
କ'ଣ କହୁ ମଉସା ଯାହା କହୁଛନ୍ତି ଠିକ କଥା?
ଆଜ୍ଞା, ଠିକ କଥା କ'ଣ ଆଜ୍ଞା? ଗୋରୁ କୁଣ୍ଡରୁ ଦିନେ ଚୋପା ବାହାର କରି ଦେଖିଲା ବେଳକୁ ଆଜ୍ଞା, ଚୋପା ଦିହରେ ଲେଖା ହେଇଛି "ମୁଁ ତମକୁ ଭଲ ପାଏ"। ପାନ ପତର ଗୋଟା ଚିହ୍ନ କରିଦେଇଥବ। ତାପରେ ଆଜ୍ଞା କ'ଣ ଏମିତି କ'ଣ କରେ ଯେ ଆଜ୍ଞା ମୋ ମୁଣ୍ଡ ଖରାପ କରିଦିଏ ଆଜ୍ଞା। ଦେଖିଲି ଗୋଟାଏ ଫେଣା କଦଳୀ ଭିତରେ ଗୋଟାଏ ପଚା କଦଳୀ ଥିବ, ତାହେଲେ ମୋ ଝିଅ ଗୋଟାଏ ଘଣ୍ଟା ପାଇଁ ଫେରାର ହେଲା। ଆଉ ଯଦି ଦେଖିଲି ଦିଟା ପଚା କଦଳୀ ଅଛି, ତାହେଲେ 2 ଘଣ୍ଟା ପାଇଁ ଗଲା। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜ୍ଞା, ଯାହା କହୁଛନ୍ତି ମଉସା କ'ଣ ସତ କଥା?
ଆଜ୍ଞା, ଏଇଟା ହେଉଛି ଗୋଟେ ପ୍ରେମର ସିମ୍ବଲ। ଆଉ ମୁଁ ଆଉ କ'ଣ କରିବି? ମୁଁ କଣ ଯାଇ ତା ଘର ପଶି ଡାକିବି ଏତେବେଳକୁ? ମୁଁ କ'ଣ କରିବି ନା ଆଜ୍ଞା, କଦଳୀରେ ସବୁ ସିମ୍ବଲ କରିଦେଇଥିଲି। ଯଦି ଦିଟା ପଚା କଦଳୀ ଗୋଟା ଫେଣାରେ ଥବ, ତାମାନେ 2ଟା ବେଳକୁ ତୁ ଆସିବୁ, ରାତି 2ଟା। ଇଏ ବୁଢ଼ାଟା ଭିତରକୁ 2 ଘଣ୍ଟା ପରେ।
ଆଚ୍ଛା।
ବୁଝିଲେ? ଧର ଚାରିଟା ପଚା କଦଳୀ, ତାମାନେ ଭୋରୁ ଭୋରୁ ତୁ ଆସିବୁ।
ଭୋର 4ଟା ବେଳକୁ।
ଯଦି ଦେଖିଲି ମାନେ ତାକୁ ଦେଇଥିବି ଫେଣାରେ ଗୋଟାଏ ପଚା ଆଉ ଗୋଟା ଦର ପଚା, ତାମାନେ 1:30 ରାତିକି ତୁ ଆସିବୁ।
ଆଚ୍ଛା ଆଚ୍ଛା
ଏଇ ଟାଇପର ସବୁ ସିମ୍ବଲ କରିଦେଇଥିଲି। ଇଏ କିଛି ଜାଣିପାରେ ନା ଆଜ୍ଞା।
ଆଚ୍ଛା, ତାହେଲେ ମଉସାଙ୍କୁ ଧରିଲ କେମିତି?
କ'ଣ କହିବେ ଆଜ୍ଞା, ଦେଖିଲା ବେଳକୁ ଦିନେ କ'ଣ ହେଇଛି ଆଜ୍ଞା, ଫେଣା ଯାକ କଦଳୀ ଦେଇଛି, ସବୁ ଯାକ ପଚା। ମୁଁ ଆଜ୍ଞା ଭାବିଲି ଆଜି ମୋ ଝିଅ ଫେରାର ହେଇଯିବ ଆଉ। ସତୁ ସତ ଆଜ୍ଞା, ଦେଖିଲା ବେଳକୁ ସେ କଦଳୀ ବଣ ଭିତରେ ଲୁଚିଛି। ତା ଭିତରେ ଗାଁ ବାଲାଙ୍କୁ ଡାକିକିରି ଆଜ୍ଞା ନିର୍ଦ୍ଧୁମ କୁରେଇଲି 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 ଯେ
କୁରେଇବି ମୁଁ, କୁରେଇଲି କୁରେଇଲି।
ହାତ ଯଦି ଅବିକା ତା ପାଖାପାଖି କୋଉଠି ବାହାରନ୍ତା, ମାନେ ଦିଅନ୍ତି ତାକୁ ସେକିକି।
ଆନି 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 ଆନି, ତୁ ଆନି।
ଆନି, ଆନି।
ତୁ ଆ। ତୁ ଆ, ମୁଁ ଟିକେ ଦେଖିବି।
ଆହୁରି କହୁଛି ଆନି।
ହଁ, ଆସୁନୁ।
ରୁହ, ରୁହ, ରୁହ। ଝଗଡ଼ା କାଇଁ ଲାଗୁଛି?
ଆ, ଏ କଦଳୀ ମାରିକି ତ ମୁହଁ ବଙ୍କା କରିଦେବି। ବେଶୀ କଥାଟା କରୁଛୁ।
ସେଦିନ ଗାଁ ବାଲାଙ୍କଠୁ ଯୋଉ ଖାଇଲୁ, ଭୁଲିନୁ ନାଇଁ?
ହଁ, ତୁ ଖାଇବୁ। ତୁ ଖାଇବୁ।
ବସନ୍ତ ବାବୁ, ଆପଣ ତ ପ୍ରଥମ ରାଉଣ୍ଡରେ ହାରିଗଲେ।
ମାନେ ଯାହାଙ୍କୁ ଡାକିଥିଲେ ଉତ୍ତର ଦେବା ପାଇଁ, କ'ଣ ଆପଣ କରୁଛନ୍ତି କ'ଣ?
ରେଜା ଟିକେ ଗୋଟେ ଗଳି ପଇଲା, ମୁଁ ପାଉନି।
ନା, ଆପଣ ଏଠି ଖେଳିବାକୁ ଆସିଛନ୍ତି, ଆପଣଙ୍କର ଖେଳରେ ବୋଧେ ମନ ନାହିଁ। ଶୁଣନ୍ତୁ, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ ହେବ। ଏଇ।
ହଁ, ପଚାରୁନାହାନ୍ତି।
ଆଜ୍ଞା, ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ପଚାରୁଛି। ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ କେବଳ କହିଦେଉଛି, ଏ ରାଉଣ୍ଡରେ ମଧ୍ୟ ଆପଣଙ୍କର ହେଲ୍ପଲାଇନ୍ ଅଛି।
ରାଉଣ୍ଡ, ଆହୁରି ରାଉଣ୍ଡ ରଖିଛନ୍ତି?
ହଁ, ରାଉଣ୍ଡ।
ଆର ରାଉଣ୍ଡରେ ତ ମତେ ବୋଧେ ପୁରା ପଚେଇ ଦେଲେ। କଦଳୀ ଯେମିତି ପଚେଇ ମତେ ସେମିତି କାର୍ବାଇଡ ଦେଇକି ହାଇ ପାୱାର ପଚେଇଲେ।
ମାନେ
ଆଉ ଗୋଟେ ଏମିତି ସବୁ କଥାବାର୍ତ୍ତା କରନ୍ତି ମତେ।
ଦେଖନ୍ତୁ, ସମୟ
ଖଟର ଗଣରେ ମତେ ପକେଇଦେଲେ, ବାଘ ଆଗରେ ଛେଳିକି ପକେଇଦେଲେ, ସେ ତାର ମତେ ଗାଳି ଚାଲିଲା, ଆଉ କଣ ଆଉ।
ମୁଁ ଆଉ କ'ଣ କରିବି ଆଜ୍ଞା, ଆପଣଙ୍କ ଚିହ୍ନା ଲୋକ ଯିଏ ଆସିଲେ, ତା ସହିତ ଆପଣଙ୍କର ଏମିତିଆ ମାନେ ଛକା ପଞ୍ଜା ସମ୍ପର୍କ ବୋଲି ମୁଁ କେମିତି ଜାଣିବି?
ନା, ଏଇସବୁ ଆପଣ ଗୋଟେ ଫିକର ଗୋଟେ ଚଲେଇଛନ୍ତି ମତେ କହୁଛି। ପଚାରନ୍ତୁ, ପଚାରନ୍ତୁ, କାମ ବଢେଇ ଦେଇ କିଛି ବେପାର କରିବି ନା ଏଠି ବସିକି ଆପଣଙ୍କର ଏ ପ୍ରଶ୍ନ ଶୁଣିବି।
ଅଛି। ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ବସନ୍ତ ବାବୁଙ୍କୁ। କିଏ ବର୍ଷକୁ ଏକାଧିକ ଥର ରଙ୍ଗ ବଦଳାଏ? ଅପସନ୍।
ଚୁଟି, ଚୁଟି। ମୁଁ ଦେଖିଛି ଆମ ଗାଁଟା ବୁଢାର ଚୁଟି ଧଳା ଥିଲା, ତାକୁ କଳା କରିଦେଲା, ତାପରେ କଣ ତା ମୁଣ୍ଡକୁ ଉଠିଲା, ନାଲିଆ କରିଦେଲା।
ପ୍ରଶ୍ନ ଆଉ ତାର ଅପସନଟା ଶୁଣି ସାରନ୍ତୁ।
ଓହୋ, ଆପଣ କଣ ରଖିଛନ୍ତି? ହଁ, କହୁନ।
କିଏ ବର୍ଷକୁ ଏକାଧିକ ଥର ରଙ୍ଗ ବଦଳାଏ? ଏଣ୍ଡୁଅ, ଡାହୁକ, ବାଇଚଢ଼େଇ, ଅଜଗର।
ସାପ କଥା କହିବେ। ଥରେ କଦଳୀ ବାରିରେ ମୁଁ ପଇଛି, ଆପଣ ବିଶ୍ୱାସ କରିବେନି, ମୁଁ ଭାବୁଛି ଏଇଟା ଗୋଟେ କାଠିଆ କଦଳୀଟା ନମ୍ବିଛି, ଆଉ ସେଟା ଗୋଟେ ଧଣ୍ଡ ଗୁରେଇ ହେଇକି ପୁରା ତା ମୁଣ୍ଡଟା ତାର ଏମିତି ଧଣ୍ଡର ମୁଣ୍ଡ ଗୋଟେ କଦଳୀ ଭଳିଆ। ମୁଁ ତାକୁ ହାତ ମାରିଦେବାକୁ ନାଞ୍ଜ ସହ ପିଟି ଦେଲା ଆଜ୍ଞା, କାମୁଡ଼ି ପକେଇଲା, ଫାଳେ ମାଉଁସ ନେଇଯାଇଥିଲା। ସାପ ଫାପ କଥା କୁହନ୍ତୁନି, ଅଲଗା ଫଳ ଉପରେ ପଚାର।
ଆଚ୍ଛା ବସନ୍ତ ବାବୁ, ଆପଣ ମଣିଷ ନା ଗୋଟେ ଗପ ବହି? ମାନେ ଯୋଉ କଥା ପଚାରିଲା ବେଳକୁ ତା ଭିତରେ ଗୋଟେ ଗପ ଆପଣଙ୍କର ଲିଙ୍କ ହେଇଯାଉଛି। ସାପ କହିଲା ବେଳକୁ କୋଉଠି ଗୋଟେ ସାପ ମାଡ଼ି ବସୁଛନ୍ତି।
ନା ଆଜ୍ଞା, ଜୀବନ ଗାଁରେ ରହିନାହାନ୍ତି ନା ଜାଣିନାହାନ୍ତି କିଛି।
ଆପଣ ଏଇ ଅପସନ ଭିତରୁ କୋଉଟା ଠିକ ଉତ୍ତର ବାଛନ୍ତୁ, ହୁଏତ ଏ ରାଉଣ୍ଡରେ ଆପଣ ଜିତି ଦେଇପାରନ୍ତି।
ଆଚ୍ଛା।
ନହେଲେ ଲାଇଫ ଲାଇନରେ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ସେ ଗୋଟେ କଦଳୀ ବେପାରୀ ଆମର ଗୋଟେ ଆଇଛି।
ତାଙ୍କୁ ଡାକି ପାରିବେ।
ନାଇଁ, ମୁଁ ଟିକେ ଖେଳାଏ, ତାକୁ ଡାକି ପାରିବି। ମୋର ବୁଦ୍ଧି ନାହିଁ।
ଆଉ ବୁଦ୍ଧି ଅଛି ଯଦି ତାହେଲେ ଚେଷ୍ଟା କରନ୍ତୁ।
ମଲା, ରୁହନ୍ତୁ ମ। କଦଳୀ ହେଲେ ସେଟା କ'ଣ ପଚାରିଲେ? କଦଳୀ ମୁଁ ଭାବୁଛି ଢାଉକ ନା ଏଣ୍ଡୁଅ ନା
ଅଜଗର ନା ବାଇଚଢ଼େଇ?
ଆଜ୍ଞା, ତାକୁ ଡାକନ୍ତୁ।
ଆପଣ ଯେମିତି ଆଜ୍ଞା କହିଲେ, ମୁଁ ଭାବିଲି ବୋଧେ ଉତ୍ତର ଫଟକିନ କହିଦେବେ।
ନାଇଁ,
ତାଙ୍କୁ ଡାକନ୍ତୁ। ଠିକ ଅଛି। କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ସେ ଗୋଟେ କଦଳୀ ବେପାରୀ ବା।
ଭାଇଙ୍କୁ ଡାକ, ଯିଏ ଅଛନ୍ତି ସାହାଯ୍ୟ କରିବା ପାଇଁ ଆସିଛନ୍ତି ବସନ୍ତ ବାବୁଙ୍କୁ।
ଆ ଭାଇ, ଆ।
ଆଜ୍ଞା।
ଆଁ?
ନମସ୍କାର।
କିଏ ଭାଇ?
ଏଇଟା ଗୋଟେ ଫଟା କଦଳୀ ଆଜ୍ଞା।
ତାଙ୍କୁ ଚେୟାରଟା ଦିଅନ୍ତୁ, ସେ ବସନ୍ତୁ।
ସେ କଦଳୀ ଟ୍ରକ୍ ଆସିଥିଲା ଆଜି ଆନ୍ଧ୍ରାରୁ। ଆନ୍ଧ୍ରାରୁ କଦଳୀ ଟ୍ରକ୍ ଆଇଥିଲା। ହଁ, କହୁଛି ପାଟିରେ ଗୋଟେ କଦଳୀ ପୁରେଇ ତାକୁ ପଚାରୁଛି। ସେ ଆନ୍ଧ୍ରା ଟ୍ରକ୍ ଆସିଥିଲା?
ହଁ।
ହଁ, ସେଠି କଣ ପଚାରୁଛନ୍ତି, ଉତ୍ତରଟା ଦେଇଦେ, ପଳେଇବା, କାମ ଅଛି।
ଦେଖନ୍ତୁ, ଯୋଉ ପ୍ରଶ୍ନଟି ଆପଣଙ୍କ ବନ୍ଧୁଙ୍କୁ ପଚରା ଯାଇଥିଲା, କିଏ ବର୍ଷକୁ ଏକାଧିକ ଥର ରଙ୍ଗ ବଦଳାଏ? ଏଣ୍ଡୁଅ, ଡାହୁକ, ବାଇଚଢ଼େଇ, ଅଜଗର। ପ୍ରଶ୍ନଟି ଆପଣଙ୍କ କମ୍ପ୍ୟୁଟର ପରଦାରେ ବି ଲେଖା ହେଇଛି, ପଢି ନାହାନ୍ତି ବୋଧେ?
ଇଏ ବା ଟିପ ପାଟି।
ଠିକ ଅଛି, ମୁଁ କହିଦେଇଛି।
ପାଠ ସାଠ।
ସିଏ କହିପାରିଲେନି ବୋଲି ଆପଣଙ୍କ ସାହାଯ୍ୟ ମାଗୁଛନ୍ତି।
କହୁନୁ କିଏ?
ତୁ ବା।
ହେ, ମୁଁ କଣ ଚଢେଇ? ଚାପୁଟା ଦେବି, କହୁଛି ମୁଁ ଗୋଟେ ଚଗଲାଟା। କହ ବେ, କହ।
ଆଜ୍ଞା, ମୁଁ ଗୋଟେ କଥା କହିବି।
ହଁ।
ମାନେ ଅଲଗା କିଏ ରଙ୍ଗ ବଦଳାନ୍ତି, କଦଳୀ ରେଟ୍ ଦେଲା ବଢିଯିବ। ଇଏ ରାତିରେ ସବୁ ମାର୍କେଟରୁ କଦଳୀ ନେଇ ଆସିବ, ତା ଦେହରେ ରଙ୍ଗ ଦେଇଦବ, ବିକିଦବ। ମହା ରଙ୍ଗ ବଦଳୁଛି ସବୁବେଳେ।
ଆ କଥାକୁ ଆପଣ ବିଶ୍ୱାସ କରୁଛନ୍ତି? କଦଳୀ କଣ ଗୋଟେ କାନ୍ଥ ହେଇଛି, ମୁଁ ତାକୁ ରଙ୍ଗ ଦେବି? ଏଇଟା ଗୋଟେ ଅତି
ବଦଳେଇ।
ଖନା କୋଉଠି ଯା। ତମେ ଡାକିଲି ଗୋଟେ ପ୍ରଶ୍ନ ଉତ୍ତର ଦେବାକୁ, ତୁ ଆଜ୍ଞା ଇଏ କଦଳୀ ଦେହରେ ରଙ୍ଗ ଦେଇଦି।
ଆଜ୍ଞା, ପଚାରୁନାହାନ୍ତି।
ବସନ୍ତ ବାବୁ, ଏଇଟା କଣ ସତ କଥା? ଆଁ? କେମିତି କଣ?
ଆଜ୍ଞା, କଣ କେମିତି କଣ ଆପଣ ବି ପଚାରୁଛନ୍ତି? ଯୁଗ ଯାଇକି କୋଉଠି ହେଲାଣି, ପୁଅ ପିଲା ଝିଅ ପିଲା ହେଇଯାଉଛନ୍ତି, ଝିଅ ପିଲା ପୁଅ ପିଲା ହେଇଯାଉଛନ୍ତି, ବୁଢା ଟୋକା ହେଇଯାଉଛି, ଟୋକା ଟୋକି ହେଇଯାଉଛି, ବିଭିନ୍ନ ପ୍ରକାର ସବୁ ମେଡିସିନ ବାହାରିଲାଣି। ଇଏ ସାମାନ୍ୟ କଞ୍ଚା କଦଳୀଟା ପାଚି ପାରିବନି? ଆପଣ ବିଶ୍ୱାସ କରନ୍ତୁ, ଗୋଟେ ଇଞ୍ଜେକ୍ସନ ଅଛି, ଯେମିତି ଗାଈକି ଦିଆ ହୁଏ ଛୁଆ ପାଇଁ, ସେମିତି କଞ୍ଚା କଦଳୀରେ ଗୋଟେ ଇଞ୍ଜେକ୍ସନ ଦେଇଦେବେ, ଭୁସ୍ କିନା ପାଚିଯିବ। ବିଶ୍ୱାସ କରନ୍ତୁ, ତରଳି ଯିବ ସବୁ।
ମାନେ ସେ କାନ୍ଦିରେ ଦେଇଦେଲେ କଦଳୀ ସାରା ପାଚିଯିବ?
ଟୋଟାଲ ପାଚିଯିବ। ହଁ, ତୋତେ କହିଦେ କହିବାକୁ ଏଠି। ହଁ ଆଜ୍ଞା, ବିଶ୍ୱାସ କରିବେନି, ଥରେ ମୁଁ ହଇରାଣ ହେଇଗଲି ବା।
କେମିତି?
ଗୋଟା ଲୋକ କହିଲା, ମୋର 30 କାନ୍ଦି କଦଳୀ ଦରକାର, ମୋ ଝିଅ ଘରକୁ ଯିବ।
ଆଜ୍ଞା, ମୁଁ ଅତି ଚାଲାକ ଲୋକ। ସାଙ୍ଗେ ସାଙ୍ଗେ କ'ଣ ନା ସବୁଥିରେ ଇଞ୍ଜେକ୍ସନ ଦେଇଦେଲି, ସେ ତାକୁ ନେଇଗଲା। ଆଜ୍ଞା, ଦେଖନ୍ତୁ, ମୋ ବେଳା ଏମିତି ଖରାପ, ମୋ ଗ୍ରହ ଏତେ ଖରାପ, କଦଳୀ ଗୁରା ସବୁ ପାଚିକି ଗଲା, କିନ୍ତୁ ଠିକ ତାଙ୍କ ଘରେ ପହଞ୍ଚିଲା ବେଳକୁ ନେଳିଆ ହେଇଯାଇଛି।
କେମିତି?
ସେଇଟା କିଏ କହିବ? ବିଜ୍ଞାନ କଥା କୁହ। ବିଜ୍ଞାନକୁ ବିଶ୍ୱାସ ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବ, ବିଜ୍ଞାନକୁ ବିଶ୍ୱାସ ନାହିଁ। ସେ ଗୋଟାଏ ଥର ଆଜ୍ଞା ମୁଁ ଧୋକା ଖାଇଥିଲି। ତାପରେ ଯେତେଟା କଦଳୀ ଆଜ୍ଞା ଥିଲା ଗୋଟା ଗୋଟା କାନ୍ଦିରେ, ସେତିକି ପାହାର ମୁଁ ଖାଇଛି।
ମାନେ ସେଇ ଲୋକ ବାଡ଼ିଲା ତ?
ଆଉ କିଏ? ଆଉ କିଏ ବାଡ଼େଇବ?
ବଢିଆ ଅଛି, ବଢିଆ ଅଛି।
ଆଚ୍ଛା।
ବଢିଆ ଅଛି।
ବଢିଆ ହେଇଛି। ତତେ କହିଥିଲି ଏ କଥାଟେ କହିବାକୁ। ବଢିଆ ହେଇଛି, ଆସିକି ଇଏ ଗୋଟେ କଦଳୀ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ କଦଳୀ ବିକେ।
ଇଏ ଆଜ୍ଞା, ମାନେ ମୁଁ ବଡ କଦଳୀ ବିକେ, ଇଏ ସବୁ ଛୋଟ ଛୋଟ ତଳତଳିଆ କଦଳୀ।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଆପଣ ଉତ୍ତର ଦେଇପାରିବେ ନା ଦେଇପାରିବେନି? ସମୟ ଆପଣଙ୍କର ସରି ଆସୁଛି।
ପ୍ରଶ୍ନ କ'ଣ?
ମାନେ ସାଙ୍ଗେ ସାଙ୍ଗେ ଭୁଲିଗଲ, ଆଡ଼େ ପଢ଼ି ପାରୁନ। ଠିକ ଅଛି, ଆଉ ଥରେ କହିଦେଉଛି। କିଏ ବର୍ଷକୁ ଏକାଧିକ ଥର ରଙ୍ଗ ବଦଳାଏ? ଏଣ୍ଡୁଅ, ଡାହୁକ, ବାଇଚଢ଼େଇ ନା ଅଜଗର?
ବାଇଚଢ଼େଇ, ବାଇଚଢ଼େଇ।
ଭାଇ ଜଣେ ଯାଉ ଆଜ୍ଞା, ଯାଉ, ଜିତିଗଲି, ଯାଅ।
ବଡ଼ ଦୁଃଖର କଥା।
ଆଜ୍ଞା।
ଠିକ ଉତ୍ତର ଦେଇଛନ୍ତି।
ଆଜ୍ଞା।
କିନ୍ତୁ ସମୟ ସରିଗଲା ପରେ।
ଆଗରୁ କହିଲୁନୁ ବେ।
ଦର୍ଶକ ବନ୍ଧୁ, ଏଇଠି ସମୟ ସରିଯାଇଛି ସେକେଣ୍ଡ ରାଉଣ୍ଡରେ। ଆପଣ ଦୁଇ ଦୁଇଟି ରାଉଣ୍ଡରେ ପରାସ୍ତ ହେଇଛନ୍ତି। ବର୍ତ୍ତମାନ ଥାର୍ଡ ରାଉଣ୍ଡ। ଏଇ ରାଉଣ୍ଡରେ ଆଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି।
ଆଜ୍ଞା, ପରାସ୍ତ ମାନେ ଯେମିତି ବାତ୍ୟାରେ ସବୁ କଦଳୀ ଗଛ କାନ୍ଦି ମୋଡ଼ିକି ପଡ଼ିଥିଲେ, ମୋ ଅବସ୍ଥା ସେୟା ଆପଣ କରିସାରିଲେଣି। ଦି ଦି ଥର ମୋ କାନ୍ଦିକି ମୋଡ଼ି ସାରିଲେଣି ଆପଣ।
ଦେଖନ୍ତୁ, ମୁଁ କିଛି କରିନି। ଆପଣ ଯୋଉ ପରିସ୍ଥିତି ତିଆରି କରିଛନ୍ତି, ଆପଣ ସେଇଥିରେ ଫସିଛନ୍ତି।
ନା, ଏଇଟା କ'ଣ ଆପଣଙ୍କର ଗୋଟେ ଯୋଜନା ନା କ'ଣ ଏଇଟା ମୁଁ ବୁଝିପାରୁନି।
ନାଇଁ, ଏ ଖେଳର ନିୟମଟା ସେଇଭଳିଆ। ବର୍ତ୍ତମାନ ଯୋଉ ରାଉଣ୍ଡ, ଆଉ ପ୍ରଶ୍ନ ମୁଁ ପଚାରିବିନି।
ଆଉ?
ମୁଁ ଆପଣଙ୍କୁ ଏଇ ଟିଭି ପରଦାରେ ତିନୋଟି ଫଟୋ ଦେଖେଇବି। ସେ ତିନି ଜଣ ଫଟୋ ସହିତ ସେ ଲୋକ କ'ଣ କ'ଣ କରୁଛନ୍ତି ତାକୁ ମଧ୍ୟ କହିଦେବି। ଆପଣ ତା ଭିତରୁ ଯୋଉ ଜଣକୁ ବାଛିବେ, ସିଏ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ ତାଙ୍କର ଉତ୍ତର ଦେବେ।
ଓହୋ, ଆପଣ ଆଉ ପଚାରିବେ?
ନା।
ବଢିଆ ହେଲା। ଆପଣ ପଚାରୁଥିଲେ, ମାନେ କଷ୍ଟକର କଥା ପଚାରୁଛନ୍ତି ନା, ଆଉ ଯିଏ ଆସିବ ସିଏ ତ ମତେ ସିଏ କୋଉଠି ଜାଣିବ ପ୍ରଶ୍ନ କ'ଣ? ଠିକ ଅଛି, ମୁଁ ରେଡି, ରେଡି।
ଠିକ ଅଛି,
ଏଇଥର ମୁଁ ଜିତିବି।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବସନ୍ତ ବାବୁଙ୍କ ପାଇଁ ଦେଖାନ୍ତୁ ଫଟୋ ଗୁଡ଼ିକୁ। ଦେଖନ୍ତୁ, ଫଟୋ ଦେଖିବେ ଏବଂ ବାଛିବେ ଆପଣ।
ଆଜ୍ଞା, ଏଇଠି ଆସିବ ତ?
ଦେଖନ୍ତୁ, ଏଇ ଝିଅଟି ଦେଖନ୍ତୁ, ଆ ନାଁ ହେଉଛି କୁସୁମ ପ୍ରଧାନ। ଇଏ ନବବିବାହିତା, ବିଏ ପାସ୍ କରିଛନ୍ତି ରାହାମା ମହାବିଦ୍ୟାଳୟରୁ।
ଆଜ୍ଞା, ଇଏ କ'ଣ କଦଳୀ ବିଷୟରେ ଜାଣିଛି?
କଦଳୀ ବିଷୟରେ କାହିଁ ଜାଣିବ? ସେ ଓଭରଅଲ୍ ପ୍ରଶ୍ନ ପଚାରିବ, ଆପଣ ତା ଉତ୍ତର
ନା, ଇଏ କଦଳୀ ବିଷୟରେ ପଚାରିବ ନା ଅଲଗା?
କଦଳୀ ବିଷୟରେ ପଚାରିବ, ସବୁ ଫଳ ପନିପରିବା ସବୁ ବିଷୟରେ ସେ ପଚାରି ପାରିବେ, ଆପଣ ଯଦି ଚଏସ୍ କରିବେ।
ନା, ଇଏ କହିପାରିବ? ଇଏ କିଛି ପଚାରି ପାରିବନି। ଗୋଟେ ନାଜ କରୁଥିବ ଖାଲି, 20 ଥର ଓଢ଼ଣା ଦଉଥିବ, ନୂଆ ବାହା ହେଇଛି, ସିଏ କ'ଣ କହିବ?
ଠିକ ଅଛି, କମ୍ପ୍ୟୁଟର ମହାଶୟ, କୁସୁମ ପ୍ରଧାନଙ୍କ ଫଟୋକୁ ହଟେଇ ଦିଅନ୍ତୁ। ପରବର୍ତ୍ତୀ ଫଟୋକୁ ଆଣନ୍ତୁ ଆପଣ ବର୍ତ୍ତମାନ।
ଆଉ ଗୋଟା କାହାକୁ ଦେଖେଇଲ, କିଏ ଗୋଟେ ଅଛି? ହିରୋଇନ ଫଟୋ ଦଉନା, ହିରୋଇନ।
ହିରୋଇନ, ଆପଣ ପ୍ରଶ୍ନଟା କେମିତି ସହଜ ହବ ସେ ଚିନ୍ତା ନାହିଁ। ହିରୋଇନ ଫଟୋ ଏ ଦେଖନ୍ତୁ, ଇଏ ହେଉଛନ୍ତି ଡଲିଆ ସେଠୀ।
ହଁ, ଏତେ ସୁନ୍ଦର ମୁହଁ, ନାଁଟା ଡଲିଆ।
ହଁ, ଡଲିଆ। ଇଏ ହିନ୍ଦୀ ଫିଲ୍ମ ପାଇଁ ଟ୍ରାଏ କରିଥିଲେ ଅପରାଜିତା, ମାନେ ଯୋଉ ଜୟପ୍ରଦା ସମୟରୁ, କିନ୍ତୁ ଏବେ ସୁଦ୍ଧା ଇଏ ଚେଷ୍ଟା ଚଲେଇଛନ୍ତି। ଓଡ଼ିଆରେ ଦୁଇ ତିନିଟା କ୍ରାଉଡରେ ଡ୍ୟାନ୍ସ କରିଛନ୍ତି। ଆପଣ ଯଦି କହିବେ, ତାଙ୍କୁ ମୁଁ ଡାକିଦେବି।
ନା, ଇଏ କ'ଣ ମତେ ପଚାରିବ? ନା, ଇଏ ତ ମତେ ଏମିତି ଅନେକ ଦିନ ଖାଇଦବ ମତେ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପରବର୍ତ୍ତୀ ଫଟୋଟି ଦେଖାନ୍ତୁ। ଆଙ୍କ ନାଁ ହେଉଛି ସୁଧାକର ଗୁରୁ, ବେପାର ତାଙ୍କର ଦାରୁ।
ଆଚ୍ଛା।
ହେଲା କି, ଖୁଚୁରା ମଦ ବେପାରୀ। ଆପଣ ଯଦି ଚାହିଁବେ।
ମାନେ ଆମରି ବେପାରୀ ଭାଇ?
ହଁ, ସେ ଆପଣଙ୍କ ଭଳି ଆଉ।
ଇଏ କହିପାରିବ ଭାରି ମାନେ ଖୋଲା ଲୋକଟା, ତା ଆଖି ଗୁରା ଆଜ୍ଞା ମତେ ନାଗୁଛି ଯେମିତି ଗୋଟା ପୃଥିବୀରୁ ମାନେ ଗୋଟା ଯେମିତି ମାଟି ପିଣ୍ଡୁଳା ଖସି ଯାଇଛି।
ନାଇଁ, ଇଏ ବହୁତ ଭଦ୍ର ଲୋକ। ଆଉ ବେଶୀ କୋଶ୍ଚିନ୍ ଆପଣଙ୍କୁ ସହଜ।
ଆମର ଯୋଉ ସୌର ଜଗତରୁ ନଅଟା ଗ୍ରହରୁ ବର୍ତ୍ତମାନ ଆଠଟା ଅଛି, ଗୋଟା ପଳେଇ ଯାଇଛି ବୋଧେ, ସେଇ ଗ୍ରହ ଏଇଟା ବୋଧେ।
ଆପଣ ଏମିତି କ'ଣ କହୁଛନ୍ତି? ସେ ଆମର ଅତିଥି, ଶୁଣିଲେ ଖରାପ ଭାବିବେ।
ତା ମୁଣ୍ଡ ଗୋଟା ଭାକୁର ମାଛ ଭଳିଆ ହେଇଛି ଆଉ।
ମୁଁ ଡାକୁଛି।
ଆଜ୍ଞା, ଡାକନ୍ତୁ।
ଗୁରୁବାବୁଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଉଛି, ସେମାନେ ଆସିବେ। ଦେଖନ୍ତୁ ଗୁରୁବାବୁ, ଇଏ ହେଉଛନ୍ତି ବସନ୍ତ ମହାକୁଡୁ।
ଆଜ୍ଞା।
ଯିଏକି ଜଣେ ଫଳ ବେପାରୀ। ଆପଣ କଦଳୀ ବେପାରୀ।
କଦଳୀ ବେପାରୀ। ବାନାନା।
ଆପଣ ଆମର ଗେଷ୍ଟ, ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ। ଯଦି ସେ ପ୍ରଶ୍ନର ଉତ୍ତର ଦେଇଦେବେ, ତାହେଲେ ସିଏ ହେବେ ବିଜେତା। ଆଉ ଆପଣ ତ ଗେଷ୍ଟ ହିସାବରେ ଆସିଛନ୍ତି, ଆପଣଙ୍କ ରେମୁନେସନ୍ ଆପଣ ନେବେ। ଆଉ ଆପଣ ମନରୁ ଆପଣ ଯେକୌଣସି ଗୋଟେ ପ୍ରଶ୍ନ ପଚାରିବେ। କ'ଣ ଠରାଠରି କରୁଛନ୍ତି?
ଆଚ୍ଛା, ମୁଁ ପଚାରୁଛି କୋଶ୍ଚିନ୍।
ଆଜ୍ଞା।
ମୁଁ କୋଶ୍ଚିନ୍ ପଚାରୁଛି।
ଆଜ୍ଞା, ପଚାରନ୍ତୁ।
ପତଳା ଝାଡ଼ାକୁ ଚେକ୍ କରିବା ପାଇଁ ଚୁଡ଼ା ସହ କ'ଣ ଖାଇବା ଉଚିତ?
Very good. ପ୍ରଶ୍ନ ହେଉଛି, ପତଳା ଝାଡ଼ାକୁ ଚେକ୍ କରିବା ପାଇଁ ଚୁଡ଼ା ସହିତ କ'ଣ ଖାଇବା ଉଚିତ? ଅପସନ୍ ଗୁଡ଼ିକ କହିଦିଅନ୍ତୁ।
କନିଅର ମଞ୍ଜି, ଗରମ ପାଣି, କଦଳୀ, ଲାଉ ଜୁସ୍।
ସେଗୁଡ଼ା କାହିଁ ମତେ ଗୋଟେ ସକାଳରେ ଗୋଟେ ଝାଡ଼ାର ପ୍ରଶ୍ନ ପଚାରୁଛନ୍ତି? ମୋର କଦଳୀ ବେପାର ଗୋଟେ ଲକ୍ଷ୍ମୀ ବିଜନେସ୍ ମୋର ଗୋଟେ।
ଶୁଣନ୍ତୁ, ଆମର ଅତିଥି ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ଆପଣ ଦେବା ପାଇଁ ଚେଷ୍ଟା
ହଁ ଭାଇ, କ'ଣ ଏମିତି ଇଏ କି ପ୍ରଶ୍ନ?
ତମେ କହିପାରିବ କି ନାହିଁ କୁହ।
ଆଉ କ'ଣ ଇଏ କି ପ୍ରଶ୍ନ?
ଏଇଟା ହିଁ କୋଶ୍ଚିନ୍, ତମେ କହିପାରିବ କି ନାହିଁ କୁହ।
କନିଆରି ମଞ୍ଜି, କନିଆରି ମଞ୍ଜି କିଏ ଚୁଡ଼ାରେ ଚକଟି ଖାଇ ଝାଡ଼ା ବନ୍ଦ ହେବା ପାଇଁ? ଆତ୍ମହତ୍ୟା କଲା ବେଳେ ଖାଆନ୍ତି।
ଶୁଣନ୍ତୁ।
ୟା ଭିତରେ ବୋଧେ ଠିକ ଆନ୍ସର ଅଛି, ସେ ଜାଣି
ଆ ଭିତରେ ଠିକ।
ଠିକ କଣ? ସେ କହୁଛନ୍ତି ଗରମ ପାଣି। ତମକୁ ପତଳା ଝାଡ଼ା ହଉଥିବ, ତମେ ଗରମ ପାଣି ପିଇଦେଲେ ଭଲ ହେଇଯିବ।
ନା, ଏଇ ଚାରିଟା ଭିତରେ ତ ଠିକ ଉତ୍ତର ଅଛି। ଆପଣ ଠିକ ଉତ୍ତରଟା ବାଛିକିରି ନିର୍ବାଚିତ କରନ୍ତୁ।
କଣ ତମେ କହୁନ?
ସିଏ ବା ପଚାରିବାକୁ ଆସିଛନ୍ତି, ସିଏ କ'ଣ କହିବେ?
ଆଉ ଗୋଟା ତମେ ମତେ ଗୋଟେ ଅଖଞ୍ଜରେ ଗୋଟା ପକଉନ, ଗୋଟା ଡାକିକି ବସେଇକି ବେଜିତି କରୁଛ ବାରମ୍ବାର ଗୋଟା।
ଦେଖନ୍ତୁ ବସନ୍ତ ବାବୁ, ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଖାଲି କଅଁଳିଆ କଥାବାର୍ତ୍ତା। ଦେଖନ୍ତୁ ବସନ୍ତ ବାବୁ।
ସମୟ ସରିଯାଉଛି ଆପଣଙ୍କ ପାଖରୁ।
କଣ ଭାଇ, ତୁ କଣ ଏମିତି ପଚାରିଲୁ? ମୁଁ କଣ କହ ଆଁ? କଣ କହୁନ ତମେ?
ଜାଣିନୁ କିଛି?
ନାଇଁ ରେ ଭାଇ।
ମତେ ଚିହ୍ନି ପାରୁନୁ?
ନାଇଁ, କହୁନୁ କଣ?
ତୁ ସେଇ କଦଳୀ ବେପାରୀ, ସେ ଛକରେ ଯୋଉ ବସୁଛୁ।
ମାନେ?
ସେ ଓଭରବ୍ରିଜ ପାଖେ ଛକରେ ବସୁଛୁ କଦଳୀ ଦୋକାନ, ତୁ ସେଇଠି?
ହଁ।
ମତେ ଚିହ୍ନି ପାରୁନୁ?
ମଲା, ତମେ ଯେମିତି ଗୋଟେ ଦିନ ମରିକି ତମ ଫଟୋ ଚାରିଆଡ଼େ ମରା ହେଇଛି, ତମକୁ ଚିହ୍ନି ପାରୁଛି। ତମେ ଯେମିତି ମହାତ୍ମା ଗାନ୍ଧୀ।
ଆଜ୍ଞା, କଣ କହିବି, ଇଏ ସାଲାଟି କଦଳୀ ବେପାର କରେ।
ଆଜ୍ଞା।
ମୋର ଥରେ ଝାଡ଼ା ହଉଥିଲା, କଣ କରିବି ବୋଲି ମେଡିସିନ ତ ଖାଇ ନ ଖାଇକିରି ୟା ପାଖକୁ ଗଲି, ଗୋଟେ କାଠିଆ କଦଳୀ ଆଜ୍ଞା କିଣିକିରି ଖାଇଲି। ଏ ସାଲାଟି କି କଦଳୀ ଦେଲା, ଝାଡ଼ା ଭଲ ହେଇଗଲା।
ଆଉ ପୁଣି ଦେଖିଲେ ମୋ କଦଳୀ।
ରୁହନ୍ତୁ, ରୁହନ୍ତୁ, ସେ କହିସାରନ୍ତୁ, କହିସାରନ୍ତୁ।
ଝାଡ଼ା ଭଲ ହେଇଗଲା। No doubt, ଝାଡ଼ା ଭଲ ଝାଡ଼ା ଭଲ ହେଇଗଲା ମାନେ ଆଜ୍ଞା, 15 ଦିନ ଯାଏଁ ଆଜ୍ଞା ମୋ ଝାଡ଼ା ହେଲାନି।
ମାନେ ଝାଡ଼ାଟା ବନ୍ଦ ହେଇଗଲା। 15 ଦିନ ବନ୍ଦ?
ବିଶ୍ୱାସ କରିବେନି ଆଜ୍ଞା, ଖାଉଛି ପିଉଛି ସବୁ କରୁଛି, ଝାଡ଼ା ହଉନି ଆଜ୍ଞା। 15 ଦିନ ପରେ ଆଜ୍ଞା, ଯେତେବେଳେ 7 ଦିନ କାଳ ଝାଡ଼ା ନହେଲା, ମାନେ ମୁଁ ଯୁଆଡ଼େ ଗଲି ଦୁର୍ଭାଗ୍ୟ ତ ହେଲା ହେଲା, ମୁଁ ଯୁଆଡ଼େ ଗଲି ଆଜ୍ଞା, କୁକୁର ପଡ଼ିଲେ ମୋ ପଛରେ ଗୋଡ଼େଇଲେ ମଡ଼ ଖାଇବା ପାଇଁ। ମୁଁ କୋଉଠି ଆଜ୍ଞା ବସି ଉଠି ପାରିଲିନି। ଏ ସାଲା ଏଡ଼ିକି ଲୋକ ଇଏ।
ତୋର ଅଲଗା ରୋଗ ଥବ, ତୋର ଦୁନିଆ ହେ,
ରୋଗ ଥିବ। ରୋଗ କଣ ଏଡ୍ସ ହେଇଥିଲା ମତେ? ରୋଗ କଣ ଥିବ?
ରୁହନ୍ତୁ, ରାଗନ୍ତୁନି। ମାନେ
କଣ ଏମିତି କଥାଟା କରୁଛୁ?
କଣ ଏମିତି କଥା କହୁଛି? କଦଳୀ ତ ମୁହଁରେ ମାଡ଼ିଦେବି।
ହଁ, ଭାରି ମାରିଲା ବାଲା।
ଦେଖିବୁ।
ଆଜ୍ଞା, ଆକୁ ଠିକ ହେଇଛି। ଇଏ ଗୋଟେ ପିଲା ଆସିବ, ମନ ପଇଲା କଦଳୀ କିଣିବାକୁ, ଧର ଗୋଟାଏ କଦଳୀ ନବାର ଥବ ଆଜ୍ଞା, 12ଟା କଦଳୀ ଖାଇଦବ ଆଗେ, ଚାଖିବ। ତୁ ଏମିତି ଚଖାଳି।
ତୋ ମୁହଁରେ କଦଳୀ ମାଡ଼ିଦେବି ହେଲେ।
ହଁ, ଭାରି ମାରିଲା।
ଭାରି ତୁ ଖାଇଲା ମାନେ ବାଡ଼ଉଛୁ କଣ?
ଏ, ଭାଇ, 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 ରୁହନ୍ତୁ, ରୁହନ୍ତୁ, ଏଠି ଗଣ୍ଡଗୋଳ କରନ୍ତୁ।
ବାଡ଼ଉଛୁ କଣ? ଏଟା ଜାଲିଆ ଲୋକଟାକୁ କଣ ବସେଇଛନ୍ତି ଆଜ୍ଞା?
ଠିକ ଅଛି, ଠିକ ଅଛି।
ଏଟା ମୂର୍ଖ ଲୋକ।
ଜାଲିଆ ଲୋକ ବେ।
ଏ, ଏ,
ଜାଲିଆ ଲୋକ, ମୂର୍ଖ ଲୋକ।
ଲୋକ।
ତୋତେ କଣ ତୁ କଣ ହଲା ହଲା ହଉଛୁ?
ଆସୁନ ଏଠି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ବେଶୀ କଥା
ଠିକ ଅଛି ଗୁରୁବାବୁ, ଆପଣ ଯାଇପାରନ୍ତି।
ଆକୁ କଣ ଡାକି କୋଶ୍ଚିନ୍ କରୁଛନ୍ତି?
ନାଇଁ, ଆମେ ଡାକିଥିଲୁ।
ଗୋଟେ ମୂର୍ଖ ଲୋକଟା।
ଶୁଣନ୍ତୁ, ଆପଣଙ୍କ ସହିତ ଏମିତି ଗୋଟେ ଅସୁବିଧା ହେଇଛି ବୋଲି ଆମେ ଜାଣିନୁ।
ଏ ଭାଇ, ଶୁଣ ଟିକେ, ଭାଇ ଟିକେ ଶୁଣ।
ଏ, ଗୁରୁ ଶୁଣନ୍ତୁ।
ଶୁଣ, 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 ଶୁଣ ଭାଇ, ଶୁଣ, ଶୁଣ। ପଳେଇଗଲା।
ନହେଲେ ଡରିକିରି ତମକୁ ପଳେଇଗଲା, ଆଉ କଣ ଡରିକିରି ପଳେଇଗଲା ବୋଲି ଭାବୁଛନ୍ତି।
ଗୋଟେ ଧନ୍ଦା ଲଗେଇଛନ୍ତି ଭାଇ। ଇଏ ସବୁବେଳେ ଆସି ଚାଖିବ, ଗୋଟାଏ ନବ, 12ଟା କଦଳୀ ଚାଖିବ। ମୁଁ ଗୋଟେ ବେପାରୀ ନା ଆଉ କଣ ଆଜ୍ଞା? ଯୋଉ କଦଳୀରେ ମୁଁ ସବୁ ଇଞ୍ଜେକ୍ସନ ଦିଏ, ସେଇଥିରୁ ଗୋଟାଏ ଦେଇଦେଲି, ଝାଡ଼ା ଆଉ କଣ।
ଦେଖନ୍ତୁ ବସନ୍ତ ବାବୁ, ତିନୋଟି ରାଉଣ୍ଡରେ ତିନୋଟି ପ୍ରଶ୍ନର ଉତ୍ତର ଆପଣ ଦେବା ପାଇଁ ଅକ୍ଷମ ହୋଇଛନ୍ତି। ଆପଣ କିଛି ଜିତି ପାରିଲେନି, କିନ୍ତୁ ଆପଣ ପ୍ରାକୃତିକ ଫଳ ଯିଏକି କଦଳୀରେ ଆପଣ ରଙ୍ଗ ଦେଇକିରି ବିକୁଛନ୍ତି ଏବଂ ଲୋକଙ୍କୁ ଠକୁଛନ୍ତି, କଦଳୀ ବିକିବାକୁ ଯାଇକି ଲୋକଙ୍କ ଘରେ ପଶି ପ୍ରେମ କରିକିରି ଏସବୁ ଜିନିଷ କରୁଛନ୍ତି। ତେଣୁ ଆପଣ ଏତେ ଭଲ ଶୁଭ ଫଳ ବିକୁଛନ୍ତି, କିନ୍ତୁ ଆପଣ ଜଣେ ଅଶୁଭ ଲୋକ, କଦର୍ଯ୍ୟ ଲୋକ। ଆପଣଙ୍କୁ ଏଭଳିଆ ଜାଗାକୁ ଡାକିକି ଆମେ ଏବଂ କେବିସି ତରଫରୁ ନିଜକୁ ନିନ୍ଦିତ ମନେ କରୁଛୁ। ଦୟାକରି ଏଠୁ ପଳେଇ ଯାଆନ୍ତୁ, ଆପଣଙ୍କୁ କିଛି ମିଳିବାର ନାହିଁ।
ଆଜ୍ଞା, ଗୋଟେ କଥାରେ ଅଛି, କହିବ ମଧୁର ବଚନ, ଗୋଇଠା ମାରି ବିଦା କରିବ ଘନ ଘନ। ଆପଣ ହଉଛନ୍ତି ସେଇ ଟାଇପର ଲୋକ। ଆସିଲା ବେଳେ ଆସନ୍ତୁ ବସନ୍ତ ମହାକୁଡ଼କୁ ତାଳି ମାରି ସ୍ୱାଗତ କରିବା, ବର୍ତ୍ତମାନ ଗାଳି ଦେଇକି ମତେ ଆପଣ ଏଠି ବିଦା କରୁଛନ୍ତି। ଆପଣଙ୍କର ଏମିତିଆ ବ୍ୟବହାର।
କି କଥା, ଆମେ କଣ ଜାଣିଥିଲୁ ଆପଣ ଏତେ କଦର୍ଯ୍ୟ ଲୋକ ବୋଲିକି?
ଏଇଟା ଆପଣଙ୍କର ଏଇଟା କି ପ୍ରୋଗ୍ରାମ?
କେବିସି।
କଦଳୀ ସି ନା?
କଣ?
କେବିସି।
ଏମିତି କଣ କଥାବାର୍ତ୍ତା କରୁଛ?
ଗୋଟେ ପ୍ରୋଗ୍ରାମ ଡାକି ମତେ ବେଜିତି କରୁଛ ଏଠି। ହଁ, କହିଲା କେବିସି, ଏଇଟା କେବିସି ନୁହଁ, ଏ ପ୍ରୋଗ୍ରାମ ନାଁ ହେଲା କି ବାଜେ ଚେୟାର।
ଏ,